ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟନାରାୟଣ ପାଟଯୋଶୀଙ୍କ ନିଜସ୍ୱ ବାସଭବନ, ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସର 9ଟି ଟିମ୍। ବ୍ରହ୍ମପୁର ସହରର ଗୋବିନ୍ଦନଗରଠାରେ ଥିବା ନିଜ ଘର ଓ ଅର୍ଦ୍ଧନିର୍ମିତ କୋଠା ଘରେ ଚାଲିଛି ଚଢ଼ାଉ। ସେହିପରି ଲାଞ୍ଜିପଲ୍ଲୀଠାରେ ରହୁଥିବା ସୂର୍ଯ୍ୟଙ୍କ ଶଳାଙ୍କ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ଅନ୍ୟପଟେ ଜଟଣୀ ଓ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଯୋଡ଼ିଛନ୍ତି। ପ୍ରଦୀପ୍ତ, ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟନାରାୟଣ ପାଟଯୋଶୀଙ୍କ ଘର ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି। ଅଭିଯୋଗ କ'ଣ ରହିଛି ତାଙ୍କ ବିରୁଦ୍ଧରେ?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହିବା ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡିଛନ୍ତି ବୋଲି କହିପାରିବା। ଆଜି ସକାଳୁ ଯେତେବେଳେ କହିବା ଭୋର ଭୋରରୁ ଭିଜିଲାନ୍ସର ଗୋଟେ ତିନିଟି ଟିମ୍, ତିନି ଗୋଟି ଟିମ୍ ତିନୋଟି ଗାଡିରେ ଆସି ପହଞ୍ଚିଥିଲେ ବ୍ରହ୍ମପୁର ସହରର ଗୋବିନ୍ଦ ନଗରରେ ଥିବା ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟ ନାରାୟଣ ପାଟଯୋଶୀଙ୍କ ଘରେ। ଯେହେତୁ ସିଏ ଭୁବନେଶ୍ୱର ରହନ୍ତି, ଜଟଣୀରେ କାର୍ଯ୍ୟ କରନ୍ତି, ତାଙ୍କ ଘରେ କିଏ ନଥିଲେ, ଯୋଉ ଭଡାରେ ରହନ୍ତି, ଯୋଉ ଘରକୁ ଭଡାରେ ଦେଇଛନ୍ତି, ସେ ଘରେ ପଚରା ଉଚରା କରି ତଦନ୍ତ ଚଢାଉ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ସେଇ ଘରଠୁ, ନିଜ ଘରଠୁ କିଛି ଦୂରରେ ଗୋଟେ ଅର୍ଦ୍ଧନିର୍ମିତ କୋଠା ଯୋଉଠି ଅଛି, ସେ କୋଠା ବି ସୂର୍ଯ୍ୟନାରାୟଣ ସାହୁଙ୍କ ନାଁରେ ଅଛି, ତ ସେଇ ଘରକୁ ବି ଚଢାଉ କରିଛନ୍ତି। ଏହା ସହିତ ବ୍ରହ୍ମପୁର ସହରରେ ଲାଞ୍ଜିପଲ୍ଲୀ ଠାରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଶଳାଙ୍କ ଘରେ ବି ଚଢାଉ ଜାରି ରହିଛି। ଏଭଳି ବ୍ରହ୍ମପୁର ସହରରେ 5 ଗୋଟି ଟିମ୍ ତନ୍ନ ତନ୍ନ କରି ନିଜ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢାଉ ଜାରି ରଖିଛନ୍ତି। ତାପରେ ଯଦି କହିବା ଜଟଣୀ, ଭୁବନେଶ୍ୱର, ୟା ସମେତ ଖଲିକୋଟ ପାଖରେ ଏକ ଗାଁରେ ବି ତାଙ୍କର ସମ୍ପର୍କୀୟଙ୍କ ଘରେ ଚଢାଉ ଚାଲିଥିବା ସୂଚନା ମିଳିଛି। 9 ଗୋଟି ଟିମ୍ କାମ କରୁଛନ୍ତି, ଚଢାଉରେ ଜାରି ରଖିଛନ୍ତି। ୟା ସହିତ କଟକର ଭିଜିଲାନ୍ସ ଟିମ୍ ତାର ଟିମ୍ ଲିଡର ଅଛନ୍ତି, ତା ସହିତ ଆଞ୍ଚଳିକ ଭିଜିଲାନ୍ସ ଟିମ୍କୁ ନେଇ ସାଥିରେ ବୁଲି ଏସବୁ ଚଢାଉ ଜାରି ରଖିଛନ୍ତି। ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସେମାନଙ୍କ ଘରେ ଚଢାଉ ଜାରି ରହିଛି। ଆଉ ଯଦି କହିବା ବ୍ରହ୍ମପୁର ସହରରେ ଯୋଉ ଟିମ୍ ଗୁଡାକ କାମ ତଦନ୍ତ ଚଢାଉ ଜାରି ରଖିଛନ୍ତି, ଏହା ସହିତ ସେମାନେ କିଛି ସରକାରୀ ଅଫିସରଙ୍କୁ ବି ସାକ୍ଷୀରେ ରଖିଛନ୍ତି। ସାକ୍ଷୀରେ ରଖି ସେମାନେ ମାପଚୁପ କରୁଛନ୍ତି, ଘରର ମାପଚୁପ, ତାର ମୂଲ୍ୟ କେତେ ତାର ଅଟକଳ ବାରୁଛନ୍ତି। ଆଉ ଅର୍ଦ୍ଧନିର୍ମିତ କୋଠା ଯୋଉ ବିରାଟ କାୟ ଗୋଟେ ଅର୍ଦ୍ଧନିର୍ମିତ କୋଠା ଅଛି ଶିଳ୍ପାଞ୍ଚଳରେ, ସେଇ କୋଠାକୁ ବି ସେମାନେ ମାପଚୁପ କରି ତାର ଆକଳନ କରୁଛି, ତାର ମୂଲ୍ୟ ଆକଳନ କରୁଛନ୍ତି। ଏଭଳି ବିଭିନ୍ନ ସ୍ଥାନରେ 9ଟି ଟିମ୍, ରାଜ୍ୟର ବିଭିନ୍ନ ସ୍ଥାନରେ 9ଟି ଟିମ୍ ଜାରି ମାନେ ଚଢାଉ ଜାରି ରଖିଥିବା ସୂଚନା ମିଳିଛି ଲିପି।
ପ୍ରଦୀପ୍ତ, ଯାହା ଆପଣ କହୁଥିଲେ ଯେ 9ଟି ଟିମ୍ ମୋଟ ଆଜି ଏଇ ଚଢ଼ାଉରେ ସାମିଲ ହୋଇଥିବା ବେଳେ ବ୍ରହ୍ମପୁର ସହରରେ 5ଟି ଟିମ୍ ଲାଗିଛନ୍ତି। ଏବେ ସୁଦ୍ଧା କିଛି ତଥ୍ୟ ତାଙ୍କ ବିରୁଦ୍ଧରେ ମିଳିବା ଯେ ଆୟଠାରୁ କେତେ ସମ୍ପତ୍ତି ସେ ଠୁଳ କରିଥିଲେ?
ଦେଖନ୍ତୁ ଲିପି, ଯଦି ଆମେ କହିବା ଚଢାଉ ତ ଆଜି ହେଇନି, ଏଇଟା ଦୀର୍ଘ ମାସେ ହେଲା ଚାଲିଥିଲା। ସେମାନଙ୍କର ଗୋଟେ ଟିମ୍, ଯାହାକି ସେ ଅଞ୍ଚଳର ଲୋକଙ୍କୁ କହିବା କଥା, କିଛି ଗାଡି ଆସୁଥିଲା ବୁଲିକି ଯାଉଥିଲା, କିଛି ଗାଡି ଆସୁଥିଲା ପଚାରିକି ଯାଉଥିଲା। ଦୀର୍ଘ ମାସେ ଠାରୁ ଅଧିକ ଦିନ ହେଲା ସେମାନେ ତାକୁ ନଜର ରଖିଥିଲେ, ସେମାନେ ତା ଉପରେ ଟିକିନିଖି ଖବର ବାହାର କରୁଥିଲେ। ସେ ନେଇ ତାପରେ ଆଜି ସକାଳୁ ଭୋରରୁ ଆସି 5ଟାରେ ପହଞ୍ଚୁଛନ୍ତି ଭିଜିଲାନ୍ସର ଟିମ୍। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଭୁବନେଶ୍ୱର ରହନ୍ତି, ଏଠି ତାଙ୍କର ଘର ଅଛି, ସେ ଘର ଗୁଡାକର ମୂଲ୍ୟ କେତେ, ତାର ମାନେ କେତେ ଟଙ୍କା ସେଥିରେ ଲାଗିଛି, ତାର ନିଜ କେତେ, ତାର ମୂଲ୍ୟ କେତେ ହବ, ସେ ନେଇ ସେମାନେ ତଦନ୍ତ କରୁଛନ୍ତି। ଆଉ ଶଳାଙ୍କ ଘରେ କିଛି ଲାଞ୍ଜିପଲ୍ଲୀ ଶଳାଙ୍କ ଘରେ ବି କିଛି ସମ୍ପତ୍ତି ଥିବା ଖବର ରହିଛି, ତ ଶଳାଙ୍କ ଘରେ ବି ତଦନ୍ତ ଜାରି ରଖିଛନ୍ତି।
ମୋଟାମୋଟି କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି ଭିଜିଲାନ୍ସ ଟିମ୍ ଆକଳନ କଲାଣି କି?
ଦେଖନ୍ତୁ ଲିପି, ଏବେ ତ ଆରମ୍ଭ ହେଇଛି, କିଛି ସମୟ ତଳେ ଆରମ୍ଭ ହେଇଛି। ବର୍ତ୍ତମାନ ଆକଳନ କରି କହିବା ସମ୍ଭବପର ନୁହେଁ, ଯେହେତୁ ସେମାନଙ୍କ ତଦନ୍ତ ଏବେ ଏବେ ଆରମ୍ଭ ହେଇଛି। ତ ଯେହେତୁ ଆମ ପାଖରେ ଖବର ରହିଲା, ତ ଆମେ ପ୍ରଥମେ ତାକୁ ଘୋଷଣା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସେମାନେ ଅଫିସିଆଲି କିଛି ସୂଚନା କାହାକୁ ଦେଇନାହାନ୍ତି, ଯାହା ସେମାନଙ୍କର ପଛର ପଟରେ ଖବର ମିଳିଛି ଆମ ପାଖକୁ ଲିପି।
ତେ ପ୍ରଦୀପ୍ତ, କେବେଠୁ ଭିଜିଲାନ୍ସର ଟାର୍ଗେଟରେ ସୂର୍ଯ୍ୟନାରାୟଣ ପାଟଯୋଶୀ ଥିଲେ?
ଦେଖନ୍ତୁ ଲିପି, ଯଦି କହିବା ଆମେ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଆଜି ନୁହଁ, ଆଜି ତ ଚଢାଉ କରୁଛନ୍ତି, କିନ୍ତୁ ସେ ଅଞ୍ଚଳର ଲୋକଙ୍କୁ କହିବା କଥା ଯେ ଏମିତି ଗାଡି ଆସୁଥିଲା ଦୀର୍ଘ ଦେଢ ମାସ, ମାସରୁ ଅଧିକ ହବ, ଦେଢ ମାସ ହେଲା ସେ ଅଞ୍ଚଳରେ ବୁଲୁଥିଲା। ସେମାନେ ପଚାରୁଥିଲେ ଏ ଘର କାହାର, ସେ ଘର କାହାର, ସେ କାହା ନାଁରେ ଅଛି, ସେ ଘର କଣ ଭଡାରେ ମିଳିବ କି, ଏମିତି ସେମାନେ ଗୋଟେ ଛଦ୍ମବେଶରେ ଆସି ସେମାନଙ୍କର ଟିମ୍ ତଦନ୍ତ ଜାରି ରଖିଥିଲା। ସେମାନେ ଏନକ୍ୱାରି କରୁଥିଲେ ଯେ କୋଉଠି କଣ ଅଛି ସେ ସୂର୍ଯ୍ୟନାରାୟଣ ପାଟଯୋଶୀଙ୍କର। ଏମିତି ଦେଢ ମାସ, ମାସକରୁ ଅଧିକ ହବ ସେମାନେ ତାର ନେଇ ସୂଚନା ସବୁ ଖବର ରଖୁଥିଲେ କୋଉଠି କଣ ଅଛି। ତ ତଥ୍ୟ ସଂଗ୍ରହ କରିବା ପରେ ଆଜି ସକାଳେ ଆସି ସେମାନେ ପହଞ୍ଚିଛନ୍ତି, ସିଧା ଆସି ପହଞ୍ଚିଛନ୍ତି ତାଙ୍କ ଘର ପାଖରେ। ସେଠୁ ଘରେ ଆରମ୍ଭ କରିଛନ୍ତି ସେମାନଙ୍କର ଯୋଉ କାର୍ଯ୍ୟ କରିବା କଥା, ଚଢାଉ ଜାରି ଆରମ୍ଭ
ନିହାତି ରୂପେ ମାପଚୁପ ମଧ୍ୟ କରୁଛନ୍ତି ଯୋଉ ଅର୍ଦ୍ଧନିର୍ମିତ କୋଠାଟି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।